ସାଓଲିନ କୁମ୍ଫୁ ଉଷୁ ଆସୋସିଏସନ୍ ତରଫରୁ ଭକ୍ତି ଓ ଶ୍ରଦ୍ଧା ସହିତ ପବିତ୍ର ଗୁରୁ ପୁର୍ଣ୍ଣିମା ପାଳିତ ହୋଇଯାଇଛି। ଆସୋସିଏସନର ସମ୍ପାଦକ ସୁଭାଷ ଚନ୍ଦ୍ର ବେହେରା ଗୁରୁ ପୁର୍ଣ୍ଣିମା ପାଳନର ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଆସୋସିଏସନର ବହୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଆସୋସିଏସନର ପ୍ରଶିକ୍ଷକ ସ୍ୱାଗତ କୁମାର ଘଡ଼େଇ, ଭାଗ୍ୟସିନୀ ବାର୍ଲା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିସହ ଛାତ୍ରଛାତ୍ରୀଙ୍କ ମଧ୍ୟରେ କୁସ୍ତି ଓ ଜୁଡୋ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ଶୁଭଶ୍ରୀ ମେହେର, ବିଦ୍ୟାଧର ବାଦୀ, ଅଭିଜିତ ଦାସ, ବିଦ୍ୟାଶ୍ରୀ ଦାସ, ସ୍ୱାଗତ ମେହେର, ତେଜଲ ତ୍ରିପାଠୀ, ଆୟୁଷ୍ମାନ ବେହେରା, ଅଂଶୁମାନ ବେହେରା, ଆରାଧ୍ୟା ନାୟକ, ପ୍ରଣବ ସାହୁ ପ୍ରମୁଖ ବିଜୟ ହାସଲ କରିଥିବା ନେଇ ସାଓଲିନ କୁମ୍ଫୁ ଉଷୁ ଆସୋସିଏସନ୍ ପକ୍ଷରୁ ସୂଚନା ଦିଆଯାଇଛି।
मुझे कहाँ जाना है? भगवान का दर्शन करना है। किसको दर्शन करना है? भगवान को। जब इतना जीत पकड़ लिया, जैसे कोई बच्चा बोलता है मुझे मार्शल आर्ट करना है, मुझे ओलंपिक जाना है, मेडल लेना है, पापा मम्मी बार बार जिद्दी करेगा तो पापा मम्मी क्या करेंगे? चल वहां डाल देते हैं एसोसिएशन में। अगर अच्छा मेहनत करेगा, लगन सही रहेगा तो ओलंपिक पहुंच जाओगे, इंटरनेशनल मेडल आ जाएगा। हाँ, जिसका मन में ठान लिया मुझे आईएएस बनना है, मुझे ओलंपिक मेडल लेना है, मुझे आईपीएस बनना है, डॉक्टर बनना है, इंजीनियर बनना है, कोई भी बन सकता है।